ତମର ସୁନାମ ଥିବ, କଳଙ୍କିତ ନା ତମର ନଥିବ। ତାଙ୍କର ଗୋଟେ ଫରୱାର୍ଡ ମାର୍ଚ୍ଚ ଟୋକା ବେଳୁ ଖଣ୍ଡା ବୁଲେଇବା, ଯୁଦ୍ଧ କରିବା, ଆଟାକ୍ କରିବା, ସେ ଟୋକା ବେଳୁ ତାଙ୍କର ଜୟନାରାୟଣ ମିଶ୍ରଙ୍କର ଷ୍ଟେମିନା ଜୋର, ତାଙ୍କର ଜୋର ବୋଲି ତମେ ବିରୋଧୀ ଦଳ ନେତା ହେଇସାରିଲଣି। ରାଜ୍ୟବାସୀ କ'ଣ ଚାହୁଁଛନ୍ତି? ଏ ଛାତ୍ର ସମାଜ, ଯୁବ ସମାଜ ଏ କ'ଣ ଚାହୁଁଛନ୍ତି? ତମର ଡିସିପ୍ଲିନ ରହିବା ଦରକାର, ପର୍ସନାଲିଟି ରହିବା ଦରକାର। ଏଭଳିଆ କାର୍ଯ୍ୟ ସୁନ୍ଦର ଦେଖାଯାଉନି। ଏ ଯୋଉ କ୍ରାଇମ ଇନକ୍ୱାରି ହଉଛି, ଏଭଳିଆ ମୂଲ୍ୟହୀନ। ୟା ପୂର୍ବରୁ ପରି ରହିଥିଲା, ସେମିତି ଫରି ଭଳିଆ ଉଡ଼ି ଚାଲିଗଲା, କିଛି ଏହାର ମୂଲ୍ୟ ନାହିଁ। ଗୋଟେ ଦିଲ୍ଲୀରେ, ଭାରତ ବର୍ଷରେ ଗୁଣ୍ଡାରାଜ, ଉତ୍ତରପ୍ରଦେଶରେ ଖାଲି ମାଡ଼, ମଧ୍ୟପ୍ରଦେଶରେ ମାଡ଼, ଚାରିଆଡ଼େ ଚାଲିଛି ଆୟୋଜନ ଗୁଣ୍ଡାରାଜ, ଅତି ଅନ୍ୟାୟ ଚାଲିଛି। ଓଡ଼ିଶାରେ ମଧ୍ୟ ଗୁଣ୍ଡାରାଜ। ଯେଉଁମାନେ କଂଗ୍ରେସକୁ ଆସିବା କଥା ପଳେଇ ଆସ, କିନ୍ତୁ ତମେ ରାଜ୍ୟ ପାଇଁ କିଛି କରିଥିବ, ଦେଶ ପାଇଁ କିଛି କରିଥିବ, ତମର ସୁନାମ ଥିବ, କଳଙ୍କିତ ନା ତମର ନଥିବ। ତେଣୁ ବିଜୟ ପଟ୍ଟନାୟକ ଆଇଲେ ଜଣେ ଚିଫ୍ ସେକ୍ରେଟାରୀ ହିସାବରେ, ଇଏ ଜଣେ ଆଇଛନ୍ତି ପ୍ୟାରୀମୋହନ ମହାପାତ୍ରଙ୍କର ଝିଅ ହିସାବରେ, ମୋ ସହିତ ଆଲୋଚନା କରିଛନ୍ତି। ଆର ମାସରେ ଗୋଟେ ବିରାଟ ମିଶ୍ରଣ ପର୍ବ ହବ, ଚେଲା ମୋତେ ସମୟ ଦେବେ। ମାର୍ଚ୍ଚରେ ବହୁତ ରିଟାୟାର୍ଡ IAS, OAS, engineer, ଡାକ୍ତର, ଛାତ୍ର, ଯୁବକ, ଆଦିବାସୀ, ହରିଜନ, ମୁସଲମାନ ଗୋଟେ ମିଶ୍ରଣ ହବ, କଂଗ୍ରେସ ଭବନରେ ଯୋଗ ଦେବେ। ରାହୁଲ ଗାନ୍ଧୀ ଯୋଉ ଚାଲିଲେ ଭାରତ ଯୋଡ଼ 7000 କିଲୋମିଟର, ଏଠି ଶରତ ପଟ୍ଟନାୟକ ଚାଲିଲେ 2000 କିଲୋମିଟର। ଏ ଦରଦାମ ଉପରେ, ଆଇନ ଶୃଙ୍ଖଳା ଉପରେ ଲୋକ କ୍ଷୁଧା ହେଇ ଅଶାନ୍ତି ହେଇ ଆମ ଦଳ ପଛରେ ଲାଗିଲେଣି। 2024 କଂଗ୍ରେସ ପାଇଁ ଭଲ ସୁଯୋଗ ଆସୁଛି। ନା ନା, ଭୋଟ ବ୍ୟାଙ୍କକୁ ଆଶା ରଖିକି ଆମେ ମିଶ୍ରଣ କରୁଛୁ ନା। ଆଉ ଏ କିଏ କହିଲା ନାହିଁ? ପାରି ମହାପାତ୍ର ଯିଏ ଜଣେ ସୁସଂଗଠକ, ମହିଳାମାନଙ୍କୁ ଅର୍ଗାନାଇଜ କରିଛନ୍ତି, ଦକ୍ଷତା ଅଛି। ଆମର ବିଜୟ ପଟ୍ଟନାୟକ ଚିଫ ସେକ୍ରେଟାରୀ ଥିଲେ, ଦକ୍ଷତା ଅଛି, ସଂଗଠନ ଅଛି। ସେ ଆସିବା ପରେ ଆମର ଆସ୍ତେ ଆସ୍ତେ ଡେଭଲପ୍ କରୁଛି। 2024 ଇଲେକ୍ସନ ବେଳକୁ କଂଗ୍ରେସଟା ଏକଦମ ସୁଦୃଢ଼ ହେଇଯାଇଥିବ, ଯେଉଁଟାକି ଭାରତ ଜନସାଧାରଣ, ଓଡ଼ିଶା ଜନସାଧାରଣ କଂଗ୍ରେସକୁ ଭୋଟ ଦେବେ। ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ହେବ, ଏଠି ଶରତ ପଟ୍ଟନାୟକ ଚିଫ ମିନିଷ୍ଟର ହେବ। ନାମୀ ଦାମୀ ଲୋକ ମିଶିବେ। ଏଇନା କହି ଲାଭ ନାହିଁ। ମିଶ୍ରଣ ଯେଉଁଦିନ ହବ ଆପଣମାନଙ୍କୁ ଡାକିବି, ଆପଣମାନେ ତାଙ୍କ ସ୍ପଟରେ ତାଙ୍କ ଫଟୋ ନେବେ, ତାଙ୍କ ମତ ନେବେ, କେମିତି ସେମାନେ ଉତ୍ସାହିତ ହେଇ କଂଗ୍ରେସକୁ ଆସୁଛନ୍ତି ଆପଣ ଜାଣିପାରିବେ। ସେ ଯିଏ ଯୁଆଡ଼େ ଯାଉ, କଂଗ୍ରେସ ତା ବାଟରେ ଅଛି। କଂଗ୍ରେସ ତାର ଷ୍ଟେପ୍ ବାଇ ଷ୍ଟେପ୍ ଯାଉଛି। କଂଗ୍ରେସ 2024 ଚମତ୍କାର କରିବ, ବଢ଼ିଆ କରିବ। ସେ ଜାଣିଲେଣି ନବ ପଟ୍ଟନାୟକ ମଲା ପରେ ଭୁଷୁଡ଼ି ପଡ଼ିଛି ପଶ୍ଚିମାଞ୍ଚଳ, ସମସ୍ତେ ମୁହାଇଲେଣି କଂଗ୍ରେସ ଆଡ଼େ। ଶାନ୍ତି ଦଳ, ପ୍ରିୟ ଦଳ, ଦେଶ ସ୍ୱାଧୀନ ଆଣିଛି ଯୋଉ ଦଳ, ଦେଶର ବିକାଶ କରିଛି ଯୋଉ ଦଳ, କଂଗ୍ରେସ ଦଳ, ଲୋକ ସେଇଆଡ଼େ ମୁହାଇଲେଣି। ଆମେ କହିଥିଲୁ 2930 ଟଙ୍କା ଧାନ କୁଇଣ୍ଟାଲ ଦିଅ, କାହିଁ? ଲୋନ ନାହିଁ, ସାର ନାହିଁ, ପାଣି ନାହିଁ, ଇରିଗେସନ ଚାଲୁନି, କେନାଲ ଚାଲୁନି, ଲିଫ୍ଟ ପାଣି ଚାଲୁନି, ପନିପରିବା ଗଛ ମରିଗଲାଣି। ଇଏ କଣ କରିଛନ୍ତି? କୃଷକ ଡାକିଛନ୍ତି।